ଭରତ, ମତେ ବହୁତ ଡର ଲାଗୁଛି। ରାଗରେ ଯଦି ରିୟା କିଛି କରିଦିଏ, ତାହେଲେ ଆମେ ଦି ଜଣ କେବେ ନିଜକୁ କ୍ଷମା କରିପାରିବାନି।
ନା ନା ମିଲି ମ୍ୟାଡାମ, ତମେ ଚିନ୍ତା କରନି, ରିୟା ସେମିତି କିଛି କରିବନି। ମୁଁ ରିୟାକୁ ଜାଣିଛି, ଇନଫ୍ୟାକ୍ଟ ମୁଁ ରିୟାକୁ ପିଲାଟି ଦିନରୁ ଜାଣିଛି। ତା ରାଗ ଆସିଗଲେ ସେ ଇନ୍ଦ୍ରଚନ୍ଦ୍ର ମାନେନି, that's true. କିନ୍ତୁ ଥରେ ରିଲାକ୍ସ ହେଇଗଲା ପରେ, କୁଲ୍ ଡାଉନ୍ ହେଇଗଲା ପରେ ସେ ତାର ନିଜ ଭୁଲ ନିଜେ ରିଏଲାଇଜ କରିପାରେ। So don't worry.
ତଥାପି ସିଏ ତା ମାମାଙ୍କୁ ନେଇ ବହୁତ ଅପସେଟ୍ ଥିଲା, ଆଉ ତାପରେ ଆମ ଦି ଜଣଙ୍କୁ କାଲି ଗାର୍ଡେନରେ ଦେଖିଦେଲା, ସେ ପୁରାପୁରି ଭାଙ୍ଗି ଯାଇଛି।
ମୁଁ ବୁଝିପାରୁଛି ମିଲି ମ୍ୟାଡାମ, କିନ୍ତୁ ତମେ ଚିନ୍ତା କରନି। ରିୟା ଘରକୁ ଆସୁ, ମୁଁ ତା ସାଙ୍ଗରେ କଥା ହେଇକି ତାକୁ ବୁଝେଇଦେବି। କିନ୍ତୁ ହଁ, ତମେ ଗୋଟେ କଥା ମନେ ରଖ, ରିୟା ଠାରୁ କୌଣସି କଥା ଲୁଚେଇବନି, ତାକୁ ସବୁ ସତ ସତ କହିଦବ। ସେ ଖାଲି ଥରେ ଜାଣିଯାଉ କି ଅନ୍ତରା ଆଣ୍ଟିଙ୍କୁ ଯିଏ କିଡନାପ କରିଛି ସେ ଆଉ କେହି ନୁହଁ, ଭଗିଆ। ଆଉ ଆମେ ରାତିରେ ସେଇ ବିଷୟରେ ଫୋନରେ କଥା ହଉଥିଲେ। ବାସ୍, ତା ମନରେ କ୍ରିଏଟ୍ ହେଇଥିବା କନଫ୍ୟୁଜନ ସବୁ ଦୂର ହେଇଯିବ, ଆଉ ତାପରେ ଯାହା ହବ ସେଇଟା ଆମେ ଦେଖିନେବା।
ଠିକ ଅଛି ଭରତ, ରିୟା ଆସିଲେ ମୁଁ ତାକୁ ସବୁ କଥା କହିଦେବି।
Hey, get down from the car. I said get down from the car.
ଭାଇ, ତମେ? ଭାଇ, ତମେ ଏଠି କଣ କରୁଛ ଯେ?
ତମକୁ ମୁଁ ଘରୁ ବାହାରିବା ଦେଖିଲି, ଆଉ ତମେ ବହୁତ ଡେରି ପର୍ଯ୍ୟନ୍ତ ଫେରିଲନି। ମୋ ମନକୁ ପାପ ଛୁଇଁଲା, କାରଣ ମୁଁ ଜାଣିଥିଲି ଯେ ତମ ମାମାକୁ ହରେଇ ତମେ କେତେ ଦୁଃଖିତ। ମୋ ମନ ମାନିଲାନି, ତେଣୁ ମୁଁ ରହି ନପାରି ଘରୁ ଗାଡ଼ି ଧରି ବାହାରି ଆସିଲି ତମକୁ ଖୋଜିବା ପାଇଁ। ଆଉ ଏଠି ତମ ଗାଡ଼ିର ସ୍ପିଡ୍ ଦେଖି ମୁଁ ବୁଝିପାରୁଛି ତମ ମନରେ କେତେ କଷ୍ଟ ଅଛି। ରିୟା, ମୁଁ ସିନା ତମ ରକ୍ତ ସମ୍ପର୍କର ଭାଇ ନୁହେଁ, କିନ୍ତୁ ଯୋଉଦିନଠୁ ତମେ ମୋତେ ଭାଇ ବୋଲି ଗ୍ରହଣ କରିଛ, ମୋତେ ବି ଲାଗୁଛି ଯେମିତି ଏ ଦୁନିଆରେ ମୁଁ ଏକା ନୁହେଁ, ମୋର ବି ଗୋଟେ ଭଉଣୀ ଅଛି, ଯାହା ପାଇଁ ମୁଁ ଜୀବନ ଦେଇ ବି ପାରେ, ଆଉ ଦରକାର ପଡ଼ିଲେ କାହା ଜୀବନ ନେଇ ବି ପାରେ।
ଭାଇ, ଏ ରିୟା ଯାହା ସାଙ୍ଗେ ସମ୍ପର୍କ ଯୋଡ଼େ, ମଲା ଯାକେ ସେ ସମ୍ପର୍କକୁ ସେ ବହୁତ ସମ୍ମାନ ଦିଏ। ଆଉ ତମ ସାଙ୍ଗରେ ମୋର ଏ ସମ୍ପର୍କର ଡୋରି କେବେ ବି ଛିଡ଼ିବନି ଭାଇ। ଭାଇ, ଇଏ କଣ? ତମେ କାନ୍ଦୁଛ? ନା ଭାଇ, କାନ୍ଦନି ପ୍ଲିଜ। ମୁଁ ତମ ଓଠରେ ହସ ଦେଖିବାକୁ ଚାହେଁ, ପ୍ଲିଜ ହସିଦିଅ।
ଠିକ ଅଛି ରିୟା, ମୁଁ ତମକୁ କଥା ଦଉଛି, ଆଜିଠୁ ମୁଁ ତମ ସାମ୍ନାରେ କେବେ କାନ୍ଦିବିନି। ମୁଁ ଆଜି ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କୁହ ଭାଇ, କଣ କହିବାକୁ ଚାହୁଁଛ? ଯାହା କହିବାକୁ ଚାହୁଁଛ ଆରାମସେ କୁହ।
ତମେ ଜାଣିବାକୁ ଚାହୁଁଥିଲ ନା ମୋ ପିଲାଦିନର ପ୍ରେମିକା କିଏ, ତା ନାଁ କଣ?
ହଁ ଭାଇ, ମୁଁ ସେସବୁ ସବୁ ଜାଣିବାକୁ ଚାହୁଁଥିଲି, ଆଉ ତା ପାଇଁ ବହୁତ ଇଗରଲି ୱେଟ୍ ବି କରିଥିଲି। ଏ ଭାଇ, କୁହ ନା ସେ କିଏ, ତା ନାଁ କଣ, ତା ବିଷୟରେ ମତେ ସବୁ କୁହ।
ଜାଣିକି ତମକୁ ଦୁଃଖ ହବ ଯେ ସେ ଆଉ କାହାର ବୋହୂ ହେଇସାରିଛି।
What? ସିଏ ଆଉ କାହାକୁ ବାହା ହେଇଯାଇଛି?
ଜାଣିବାକୁ ଚାହୁଁଛ ସେ କିଏ?
ଭାଇ, ମୁଁ ଜାଣିବାକୁ ଚାହୁଁଛି ସେ କିଏ।
ସେ ଆଉ କେହି ନୁହେଁ, ତମର ଆଦରଣୀୟ ଜେଜେମା ମିଲି ସାମନ୍ତରାୟ।
ଭାଇ, କଣ କହିଲ? ମିଲି? ଭାଇ ଦେଖ, ମିଲି ବିଷୟରେ ଏପଟ ସେପଟ କିଛି ବି କହିବନି। ତମେ ଆଉ କାହା ବିଷୟରେ କହିଥିଲେ ହୁଏତ ମୁଁ କନସିଡର କରିଥାନ୍ତି, କିନ୍ତୁ ମିଲି ତା ବିଷୟରେ ମୁଁ କିଛି ବି ଶୁଣିପାରିବିନି, କିଛି ବି ନୁହଁ।
ତମକୁ ଶୁଣିବାକୁ ପଡ଼ିବ ଆଉ ବିଶ୍ୱାସ ବି କରିବାକୁ ପଡ଼ିବ।
ମୁଁ କିଛି ବିଶ୍ୱାସ କରିବାକୁ ଚାହୁଁନି। ମିଲିର ଏମିତି ଖରାପ ଗୁଣ କିଛି ବି ନାହିଁ। ପାଷ୍ଟ ସେ ନିଜକୁ ପ୍ରୁଫ୍ କରିସାରିଛି that she is a jewel.
ଏସବୁ ଛଳନା, ଅଭିନୟ। କୋଟି କୋଟି ଟଙ୍କାର ମାୟା ତାକୁ ଏ ଘରକୁ ଭିଡ଼ି ଆଣିଛି। ସିଏ ତମମାନଙ୍କୁ ଏଠି ପ୍ରେମ ବାଣ୍ଟିବାକୁ ଆସିନି। ସେ କେବଳ ଅନେଇକି ବସିଛି କେବେ ତା ବୁଢା ସ୍ୱାମୀ ମରିବ ଆଉ ଏ ପୁରା ସମ୍ପତ୍ତିର ସେ ମାଲିକାଣୀ ହବ।
ଭାଇ ବାସ୍, ତା ବିଷୟରେ ତମେ ବହୁତ କହିଦେଲ ଆଉ ମୁଁ ବହୁତ ଶୁଣିଗଲି। ମୁଁ ଆଉ ତା ବିଷୟରେ କିଛି ବି ଶୁଣିବାକୁ ଚାହେଁନି, କିଛି ବି ନୁହଁ।
ଠିକ ଅଛି, ମୁଁ ବି ଚାହୁଁଛି ତମେ ବିଶ୍ୱାସ ନ କର, ତମେ ନିଜେ ଦେଖ, ତାପରେ ତମେ ବୁଝିପାରିବ ମିଲି କେମିତିକା ଝିଅ, ତା ଚରିତ୍ର କଣ।
କାହାକୁ ଭରସା କରିବି ଆଉ କାହାକୁ ନୁହଁ, ମୁଁ କିଛି ଡିସାଇଡ୍ କରିପାରୁନି। ଭାଇଙ୍କ କଥା ଯଦି ସତ ହେଇଥାଏ, ତଥାପି କାହିଁ ମୋ ମନ ମାନୁନି। ଏ ବିଷୟରେ ମତେ ମିଲିଙ୍କ ସହ ଡିସ୍କସ୍ କରିବାକୁ ପଡ଼ିବ। ୟେସ୍।
କଣ ହେଲା ରିୟା? ଭାଇ କଥା ବିଶ୍ୱାସ ହଉନି ନାଇଁ? ତମକୁ ଲାଗୁଥିବ ଯାହା ହେଲେ ବି ସେ ତମର ଅତି ନିଜର, ଆଉ ମୁଁ ତ ପର ଲୋକ।
ଭାଇ ପ୍ଲିଜ ସେମିତି ଭାବନି, ମୁଁ ସେସବୁ କିଛି କହୁନି, କିନ୍ତୁ ମୋ ମନ ମାନୁନି କି ମିଲି ଏମିତି ଇଲ୍ ଇଣ୍ଟେନସନ ନେଇ ଆମ ଘରକୁ ଆସିଛି। ଆଉ ଯଦି ଏ କଥା ସତ, ତାହେଲେ ସେ କଣ ପାଇଁ ମତେ ଆଉ ମାମାକୁ କିଡନାପରଙ୍କ କବଳରୁ ବଞ୍ଚେଇଲା? ତା ଛଡା ଆଉ ଯେତେବେଳେ ମୋ ଭାଇ ବିଜୟ ବିଷ ଖାଇ ହସ୍ପିଟାଲରେ ପଡ଼ିଥିଲା, ସେତେବେଳେ ସେ ଆରାମସେ ଚାହିଁଥିଲେ ଖୁଡ଼ିଙ୍କୁ ଜେଲ୍ ପଠେଇ ପାରିଥାନ୍ତା, କିନ୍ତୁ ନା, ସେ ସେମିତି କିଛି କଲାନି। ସେ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲା ଆଉ ସମସ୍ତଙ୍କଠୁ ବହୁତ ଗାଳି ଖାଇଲା। ନା ଭାଇ, ମୁଁ ଏସବୁ ବିଶ୍ୱାସ କରିପାରିବିନି। ଏମିତି ଦେବୀ ପରି ସ୍ତ୍ରୀ ଲୋକକୁ ଆମେ ବ୍ଲେମ୍ କଲେ ଆମକୁ ପାପ ଲାଗିବ ଭାଇ। ନା ଭାଇ, please don't do that, please ଭାଇ।
ଠିକ ଅଛି, ମିଲି ପାଇଁ ତମ ମନରେ ଯାହା ଭାବନା ଅଛି ସେ ତା ଜାଗାରେ ଥାଉ। ତମେ ଘରେ ରହି ନିଜେ ଦେଖ, ନିଜେ ପରଖ, ତମେ ଜାଣିପାରିବ ମିଲି ମନରେ ତମ ପାଇଁ କେତେ ବିଷ ଅଛି। ଆଉ ଯଦି ତମକୁ ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ତମେ ଚାହିଁଲେ ତାକୁ ସିଧା ସିଧି ପଚାରିପାର। ସାକ୍ଷୀ ଦେବା ପାଇଁ ଯଦି ଦରକାର ପଡ଼ିବ ମୁଁ ସେଠି ଠିଆ ହେଇଥିବି। କିନ୍ତୁ ମୋର ଗୋଟେ କଥା ମନେ ରଖିବ, ମିଲିକୁ କେବେ ଏକଥା କହିବନି ଯେ ମୁଁ ତମକୁ ତା ବିଷୟରେ ସବୁ କଥା କହିଦେଇଛି। ମୋର ଏତିକି କଥା ରଖିବ ନା?
ଓକେ ଫାଇନ୍, ମୁଁ ମିଲିକୁ ଏ ବିଷୟରେ କିଛି ବି କହିବିନି ଆଉ ଘରେ ରହି ସବୁ ଅବଜର୍ଭ କରିବି।
ଧନ୍ୟବାଦ ରିୟା। ଏବେ ଘରକୁ ଯିବା।
ଓକେ, ଚାଲ ଯିବା।
ହଁ, OD 05C 5760 Innova Siddharth ସାମନ୍ତରାୟଙ୍କ ଘରକୁ ପହଞ୍ଚେଇ ଦେବୁ।
ରାତି ହେଲାଣି, ରିୟା ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତା ସହିତ ଭଗିଆ ବି ତା ରୁମ୍ରେ ନାହିଁ। ରିୟାଙ୍କ ଅନିଷ୍ଟ ଚିନ୍ତାରେ ମୁଁ ଭିତରେ ଭିତରେ କାନ୍ଦୁଛି, ହେଲେ କାହାକୁ କିଛି କହିପାରୁନି। ଭଗିଆର ମିଛ କଥା ଆଗରେ ମୋ ସତ କଥାର କିଛି ମୂଲ୍ୟ ନାହିଁ। ମୁଁ ଯଦି କହିବି ଭଗିଆ ରିୟାକୁ କିଡନାପ କରିବା ପାଇଁ ଚେଷ୍ଟା କରିଥିଲା ଆଉ ଅନ୍ତରାକୁ ବି ସେଇ କିଡନାପ କରିଛି, ଭଗିଆ ସାଙ୍ଗେ ସାଙ୍ଗେ ଡ୍ରାମା ଆରମ୍ଭ କରିଦେବ ଆଉ ତାକୁ ସପୋର୍ଟ କରିବା ପାଇଁ ପ୍ରଥମେ ରିୟା ବାହାରିବ, ତାପରେ ସମସ୍ତେ ମିଶି ସବୁ ଦୋଷ ମୋ ମୁଣ୍ଡରେ ଲଦିଦେବେ। ଭଗିଆ ମିଛ କହି ସମସ୍ତଙ୍କ ନିଜର ହେଇଯିବ ଆଉ ମୁଁ ସତ କହିକି ବି ପର ହେଇଯିବି। ମୁଁ ଯଦି ପୋଲିସକୁ ସବୁ ସତ କଥା କହିଦେବି, ନା ନା, ତାର ପରିଣାମ ବହୁତ ଭୟଙ୍କର ହେଇପାରେ। ଭଗିଆ ହୁଏତ ଅନ୍ତରାକୁ ମାରିଦେବ, ନହେଲେ ଏଇଠୁ ଫେରାର ହେଇଯିବ। ଏଇ ଦିଟା ଯାକ ବାଟ ଆମ ପରିବାର ପାଇଁ ଖତରନାକ ସାବ୍ୟସ୍ତ ହେବ। ଆଉ ବିନା ପ୍ରମାଣରେ ଭଗିଆ ଉପରେ ହାତ ପକେଇବାର ଅର୍ଥ ହେଉଛି ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା।
ହାତ କାଢ।
ଆଜି ଯଦି ଅନ୍ତରା ଏଠି ଥାନ୍ତା, ମୋ ଝିଅର ପ୍ଲେଟ୍ ଡାଇନିଂ ଟେବୁଲ ଉପରେ ଏମିତି ଖାଲି ଥୁଆ ହେଇନଥାନ୍ତା। ସେ ତା ଝିଅର ମନ ଜାଣି ତାକୁ ଖାଦ୍ୟ ପରସି ଦେଇଥାନ୍ତା। ଏବେ ମୋତେ ହିଁ ମୋ ଝିଅର କେୟାର ନେବାକୁ ପଡ଼ିବ।
ଆରେ ଶକ୍ତି, ତୁ ଏ କଣ କରୁଛୁ?
କଣ ଆଉ କରିବେ ଜେଜେମା, ଖାଇବା ବାଢୁଛନ୍ତି, ରିୟା ପାଇଁ ନେବେ।
କାଇଁ, ଆମେ କଣ ରିୟାର ଯତ୍ନ ନଉନୁ? ତା ଛଡା ରିୟା ତ ତା ରୁମରେ ଖାଉଛି। ତା ପାଇଁ ମନୀଷା ଖାଇବା ନେଇକି ଯାଉଛି, ଭଗିଆ ଖାଇବା ନେଇକି ଯାଉଛି, ଏମିତି କି ରାତିରେ ସେ ଖାଦ୍ୟ ଯୋଉ ଖାଉଛି ସେ ମିଲି ସାଙ୍ଗରେ ବସିକି ଖାଉଛି। ଆଉ ତୁ କେମିତି ଭାବିନେଲୁ ଆମେ ତାର ଯତ୍ନ ନଉନୁ?
ତମେ ଯାହା କୁହ ଜେଜେମା, ମତେ କାହିଁ ଲାଗୁଛି ଅନ୍ତରା ଏ ଘରେ ନାହିଁ ବୋଲି ଟୋଟାଲ ଫ୍ୟାମିଲି ରିୟାକୁ ନେଗ୍ଲେକ୍ଟ କରୁଛି, କେହି ତାର ଯତ୍ନ ନେଉନାହାନ୍ତି। କିନ୍ତୁ ବାପା ହିସାବରେ ମୁଁ ତାକୁ କେବେ ଫିଲ୍ ହେବାକୁ ଦେବିନି ଯେ ଏ ଘରେ ତାକୁ ବେଖାତିର କରାହେଉଛି।
ଭାଇ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି ଭାଇ, ରିୟା ହେଉଛି ଏ ବଂଶର, ଏ ପରିବାରର ଗୋଟିଏ ମାତ୍ର ଅଲିଅଳି ଝିଅ। ସେ ଆମ ସମସ୍ତଙ୍କର ଗେଲି, ଆମ ସମସ୍ତଙ୍କ ଜୀବନ। ସିଏ କେବେ ବି କୌଣସି କାରଣରୁ ଯଦି ତାକୁ ଟିକେ ଥଣ୍ଡାରୁ ଛିଙ୍କ ହେଇଯାଏ, ତାହେଲେ ଏ ପରିବାରର ସମସ୍ତେ ତା ସେବାରେ ଲାଗିଯାଆନ୍ତି। କିଏ ତା ପାଇଁ ଲୁଣ ମିଶା ପାଣି ଗରମ କରିକି ନେଇଯାଏ ତ କିଏ ଡକ୍ଟରଙ୍କୁ ଫୋନ କରେ। ଆମେମାନେ ସମସ୍ତେ ତା ସେବାରେ ଥାଉ, କିନ୍ତୁ ଆପଣ କହୁଛନ୍ତି କ'ଣ ନା ଆମେମାନେ ସମସ୍ତେ ତାକୁ ନେଗ୍ଲେକ୍ଟ କରୁଛୁ। ଭାଇ, ଆପଣ ଅପାଙ୍କ ପାଖରୁ କେବେ ବି ଶୁଣିଛନ୍ତି, କେବେ ବି ଅପା ଆପଣଙ୍କୁ କହିଛନ୍ତି ଯେ ଆମେମାନେ କେହି ତାର ଖିଆଲ ରଖୁନୁ ବୋଲି? କୁହନ୍ତୁ।
ନାଇଁ ମନୀଷା, ମାନେ ମୁଁ ମାନେ କଥା।
ନାଇଁ ଭାଇ, ଆପଣ କିଛି ନ କହିବି ବହୁତ ବଡ଼ କଥା କହିଦେଲେ, ବହୁତ କଷ୍ଟ ଦେଲା।
17 ବର୍ଷ ହେଇଗଲା, 17 ବର୍ଷ ହେଇଗଲା ରିୟା ଆମ ସମସ୍ତଙ୍କର ଗେଲି। ଏମିତିକି କେବେ ବି ଥରେ ତା ପାଦରେ ଆମେ ଧୂଳି ଟିକେ ବି ଲାଗିବାକୁ ଦେଇନୁ। ହେଲେ ଆଜି ଆପଣ ବହୁତ ବଡ଼ କଥା କହିଦେଲେ।
ମନୀଷା, ମୋ କଥାକୁ ତମେ ଏତେ ସିରିୟସଲି ନିଅନି। ଅନ୍ତରା ଏ ଘରେ ନାହିଁ ବୋଲି ମୋ ମୁଣ୍ଡ କିଛି କାମ କରୁନି। କେତେବେଳେ କାହାକୁ କ'ଣ କହିଦେଉଛି ମୁଁ ନିଜେ ବି ଜାଣିପାରୁନି। ଯଦି ତମେ ମୋ କଥାରେ ହର୍ଟ ହେଇଛ, ତାହେଲେ I M ସରି, ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ନାଇଁ ଭାଇ, I M ସରି। ଆପଣ ବସନ୍ତୁ, ମୁଁ ଖାଇବା ବାଢ଼ି ଦଉଛି।
ବଡ଼ ବାବା, ବଡ଼ ବାବା, ବଡ଼ ମା କୁଆଡ଼େ ଯାଇଛନ୍ତି? ଆମେ ତାଙ୍କୁ ବହୁତ ମିସ୍ କରୁଛୁ।
ବୁଝିଲେ ପିଲାମାନେ, ଠାକୁର ନା ଛୋଟ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଗୁହାରି ବି ଶୁଣନ୍ତି। ତମେ ଦି ଜଣ ଯାକ ଠାକୁରଙ୍କୁ ଗୁହାରି କର, ବଡ ମା ଯୋଉଠି ବି ଥିବେ ଭଲରେ ଥାଆନ୍ତୁ ଆଉ ଶୀଘ୍ର ଘରକୁ ଫେରି ଆସନ୍ତୁ।
ଠାକୁର କଣ ସତରେ କଥା ମାନନ୍ତି? ଭାଇ, ଜେଜେମା କହିଲେ ପରା କି ଭଗବାନ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ସମସ୍ତେ ଖାଅ, ମୁଁ ଶାଶୁମାଙ୍କ ପାଖରୁ ଆସେ। ଶାଶୁମା, ଆପଣ ଏଠି ଏମିତି ଠିଆ ହେଇ କ'ଣ ଭାବୁଛନ୍ତି? ମୁଁ ରିୟାଙ୍କ ରୁମକୁ ଯାଇଥିଲି, ଦେଖିଲି ରିୟା ସେଠି ନାହାନ୍ତି। ଶାଶୁମା, ଆପଣ ଡିନର କରିବେନି?
ନାଇଁ ମନୀଷା, କଥା କ'ଣ କି କିଛି ଖାଇବାକୁ ଇଚ୍ଛା ହଉନି।
ଖାଲି ଆପଣଙ୍କର ନୁହେଁ ଶାଶୁମା, ଏବେ ସମସ୍ତଙ୍କର ଠିକ୍ ସେଇ ଅବସ୍ଥା। କାହାର ଖାଇବାକୁ ଇଚ୍ଛା ହଉନି, କାହାର କାମରେ କିଛି ମନ ଲାଗୁନି। ଦେଖୁନାହାନ୍ତି, ଆମର ଏମିତି ପରିସ୍ଥିତିରେ ଭଗବାନଙ୍କର ବି କି ଇଚ୍ଛା, ତାଙ୍କର ବି ଆମ ପ୍ରତି ଟିକେ ବି ଦୟା ନାହିଁ। ଶାଶୁମା, ରିୟା ଆଉ ଆପଣ ଦି ଜଣ ଯାକ ଆଜି କେହି ଡିନର କରିବେନି?
ମନୀଷା, ରିୟା ଘରେ ନାହାନ୍ତି।
ମାନେ?
ସେ କଥା କ'ଣ କି ସେ କାହାକୁ କିଛି ନ କହି କୁଆଡ଼େ ଯାଇଛନ୍ତି ଆଉ ଏବେ ଯାଏଁ ଫେରି ନାହାନ୍ତି। ସେଇଥିପାଇଁ ମୁଁ ଏଠି ତାଙ୍କୁ ଅପେକ୍ଷା କରିଥିଲି, ସେ ଆସିଲେ ଆମେ ମିଶିକି ଖାଇଦେବୁ।
ଆପଣ ଠିକ କଥା କହିଛନ୍ତି। ସତରେ ଏବେ ରିୟା କାହାକୁ କିଛି ନ କହି କୁଆଡ଼େ ଯାଉଛନ୍ତି, କେତେବେଳେ ଫେରୁଛନ୍ତି, ସେ କଥା ଆମେ କେହି ଜାଣିପାରୁନୁ। ଏମିତିକି ସେ କୋଉଠିକି ଯାଉଛନ୍ତି କାହାକୁ କହିକି ବି ଯାଉନାହାନ୍ତି। ଆଉ ଏପଟେ ଭାଇ କହୁଛନ୍ତି କ'ଣ ନା ଆମେମାନେ କେହି ରିୟାର ଖିଆଲ ନଉନୁ। ଶାଶୁମା, ବୋଧେ ରିୟା ଆସିଲେ ନା କ'ଣ?
ହଁ ହଁ,
ଚାଲନ୍ତୁ ଯିବା।
बेटा भगिया, तेरा काम हो गया।
ନଡ଼ାରେ କିରୋସିନ ଢାଳି ଦିଆସିଲ ମୁଁ ମାରି ଦେଇଛି। ଏବେ ବାସ୍ ନଜର ରଖିବାକୁ ପଡ଼ିବ ନିଆଁରେ ଝାସ ଦେବାକୁ କିଏ ସବୁ ଆସୁଛନ୍ତି। ୟାକୁ ତ କୁହନ୍ତି କୂଟନୀତି। ଝଗଡ଼ା ଲଗେଇ ମଧ୍ୟସ୍ଥି ହେଇଯା, କାମକୁ କାମ ହବ ଆଉ ଧୂଳି ବି ଲାଗିବନି। ବାପା ଭଗିଆ, ନିଆଁ ତ ତୁ ହିଁ ଲଗେଇଛୁ, ଲାଗୁଛି ଏବେ ଦମକଳ ବି ତତେ ହିଁ ଡାକିବାକୁ ପଡିବ।